ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ନବଯୌବନ ବେଶ ଜଗନ୍ନାଥଙ୍କର। 2 ବର୍ଷ ପରେ ଆଜି ଟିକେ ଖୋଲା ମନରେ, ବିଶେଷ ବଡ଼ କଟକଣା ନଥିବ, ତାରି ଭିତରେ ଆଜି ଦିଅଙ୍କ ନବଯୌବନ ଦର୍ଶନ କରିବେ ସମସ୍ତେ। ଭଗବାନ ସମସ୍ତଙ୍କୁ କୃପା କରନ୍ତୁ, ଏ ଆଶା ତ ଆମର ସବୁ ସମୟରେ, ଦିନେ ଅଧେ ନୁହେଁ, ଆଜିର ଦିନରେ ନୁହେଁ, 365 ଦିନ ତାଙ୍କ କୃପା ଆପଣମାନଙ୍କ ଉପରେ ବର୍ଷୁଥାଉ। ଆଜି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱପୂର୍ଣ୍ଣ ଦିବସ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଦେଶରେ ପୁଞ୍ଜି ସଂଗ୍ରହ ଅଭିଯାନ ସେଥିରେ ସାମିଲ ହେବେ ଏବଂ ଗୋଟେ ବହୁତ ବଡ଼ ଟିମ୍ ଏଠୁ ମଧ୍ୟ ଯାଇଛନ୍ତି। ଦୁବାଇରେ ଇନଭେଷ୍ଟର୍ସ ମିଟ୍, ପୁଞ୍ଜି ଲଗାଣକାରୀଙ୍କ ବୈଠକ, ସେଥିରେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ନିହାତି ଭାବେ ଆମେ ଯେଉଁ ସମୟରେ କଥାଟି ଆପଣଙ୍କୁ କହୁଛୁ, ଯେତେବେଳେ ଏହା ରେକର୍ଡ଼ିଂ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି କି ନାହିଁ ଆମକୁ ଜଣା ନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଅଧିକରୁ ଅଧିକ ବୈଦେଶିକ ପୁଞ୍ଜି ଯେଭଳି ଆସିବ ସେଥିପାଇଁ ନିଶ୍ଚୟ ଭାବେ ଅନୁରୋଧ କରିଛନ୍ତି ବା କରିବେ। କିନ୍ତୁ ଆପଣମାନେ କହନ୍ତୁ ଯେ ଏ ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀଙ୍କର ସଫଳ ହେବ କି? କାହିଁକି, କେମିତି ବା କାହିଁକି ନୁହେଁ, ଇଏ ଯେଉଁ ପ୍ରଶ୍ନ ଘେର, ସେ ସମ୍ପର୍କରେ ମୁଁ ନବୀନ ଦାସ ନିର୍ଭୟରେ। କିଏ ନ ଚାହେଁ ତା ରାଜ୍ୟକୁ ଅଧିକ ଅଧିକ ପୁଞ୍ଜି ନ ଆସୁ ବୋଲି? କିଏ ନ ଚାହେଁ? ମୁଁ ବି ଚାହେଁ, କାହିଁକିନା ଇଏ ରାଜ୍ୟ କେବଳ ଜଣଙ୍କର ନୁହେଁ, ଏ ରାଜ୍ୟ ଆମ ସମସ୍ତଙ୍କର। ଯେତେ ବୈଦେଶିକ ପୁଞ୍ଜି ଆସିବ, ସେତେ ଏକ ବିକାଶ ଧାରା ଏତେ ତ୍ୱରାନ୍ୱିତ ହେବ, ଏ ରାଜ୍ୟ ଏତେ ବିକଶିତ ହେବ, ଆମର ପରପିଢ଼ି ଗର୍ବ କରିବ ଯେ ଗୋଟିଏ ସରକାର ଅନ୍ତତଃ ଶେଷ ବେଳକୁ, ଯେଉଁଟା ବହୁ ଆଗରୁ କରିବାର ଥିଲା, କିଛି ଗୋଟିଏ କଲେ। ଦୁବାଇରେ ଗୋଟିଏ ଇନଭେଷ୍ଟର୍ସ ମିଟ୍ ହେଲା ଏବଂ ଏହାପରେ ବିଦେଶରୁ ପୁଞ୍ଜି ଆସିଲା। ଗୋଟିଏ କଥା କୁହାଯାଏ, ଆଶା କରିବା ଠିକ୍ ଅଛି, ଡିଜାୟାର, କିନ୍ତୁ ଖାଲି ଆଶା କଲେ ତ ହେବ ନାହିଁ। ଏ ଆଶା ଫଳବତୀ ହେବ କି ନ ହେବ, ଆପଣମାନେ, ମୁଁ ଗୋଟିଏ କାହାଣୀ ଆଗେ କହିବି, ସେ ତାକୁ ମୁଁ ପରେ ତାକୁ ଆପଣ ଦେଖିବେ, ଯୋଡ଼ିବେ। ଧର୍ମଗଡ଼ର ସେ ଯେଉଁ ବେହେରାଗୁଡ଼ା ସ୍କୁଲର ଯେଉଁ ଦୃଷ୍ଟିବାଧିତ ଛାତ୍ରର ଯେଉଁ ଟିପ୍ପଣୀ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଏତେ ପରିମାଣରେ ସତ୍ୟକୁ ଉଜାଗର କରୁଛି, ଆପଣମାନେ ବୁଝିପାରିବେ ନାହିଁ। ମୁଁ ତ ଅନ୍ଧ, ଏ ସରକାର, ପ୍ରଶାସନିକ ଅଧିକାରୀ, ଅନ୍ୟ ସମସ୍ତେ କ'ଣ ଅନ୍ଧ? ଇଏ ଯେଉଁ ଟିପ୍ପଣୀ, ଇଏ ଟିପ୍ପଣୀର ଗୋଟେ କାଳାନ୍ତର ଆବେଦନ। ଆଶା କରିବା ବହୁତ ଭଲ, କିନ୍ତୁ ଅତୀତର ଯେଉଁ ଅନୁଭୂତି ଅଛି ଏବଂ ବର୍ତ୍ତମାନ ଯାହା ଯେଉଁ ଇନଭେଷ୍ଟର୍ସ ମିଟ୍କୁ ନେଇକି ଯେଉଁ ସରକାରଙ୍କର କେତେକ ପଦକ୍ଷେପ, ଏ ଆଶା ନିରାଶାରେ ପରିଣତ ହେବାକୁ ଯାଉଛି। ଏହା ହେଉଛି ଏକ ନିରୁତା ନାଟକ ଛଡ଼ା ଆଉ କିଛି ନୁହେଁ। ମୁଁ ଥରେ ସେ ଯେଉଁ ବେହେରାଗୁଡ଼ାର ପିଲା ଆଉ ମୋ ବକ୍ତବ୍ୟକୁ ଟିକେ ମିଶେଇକି ଦେଖିବେ, ଶେଷ ଆଡ଼କୁ ଧୈର୍ଯ୍ୟର ସହିତ ଶୁଣିବେ। 2016ରେ ଓଡ଼ିଶାର ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆସିଥିଲେ। ଆପଣ ଟିକେ ମନେ ପକାନ୍ତୁ, ମାତ୍ର 6 ବର୍ଷ ତଳର କଥା। ବହୁତ ଧୁମଧାମରେ ହେଇଥିଲା ଜନତା ମଇଦାନରେ। ଏବଂ ସେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ କହିଲେ 2 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ମିଳିଗଲା ଆମକୁ। ପୁଣି 2018ରେ ସେକେଣ୍ଡ ଏନକ୍ଲେଭ୍ ହେଲା, ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ ହେଲା। ସେମିତି ଧୁମଧାମରେ ଆମକୁ କୁହାଗଲା 6 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଗଲା। ମାନେ 2016ରୁ 22 ଭିତରେ ଧରି ଦିଅନ୍ତୁ, ଆଉ କିଛି ଆସିନାହିଁ, 2021ରେ ଆମେ 8 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପାଇଗଲୁ, ନିବେଶ ହେଲା ଏଠି। ଆଜି ପର୍ଯ୍ୟନ୍ତ ଆମକୁ କହିଲେ ନାହିଁ ଯେ ପ୍ରତିଶ୍ରୁତି ମିଳିଥିଲା ଏତିକି, ଆମେ ପାଇଲୁ ଏତିକି। ଏପର୍ଯ୍ୟନ୍ତ ସେ କଥା କହିଲେ ନାହିଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆପଣ ଶୁଣନ୍ତୁ। 2018ରେ ସେତେବେଳେ ଯେଉଁ ଶିଳ୍ପମନ୍ତ୍ରୀ ଥିଲେ, ସେ ଥିଲେ ଅନନ୍ତ ଦାସ, ଇଣ୍ଡଷ୍ଟ୍ରି ମିନିଷ୍ଟର। ସେ ଘୋଷଣା କଲେ ଯେ ଆମେ ଯିବୁ ବିଦେଶ ବୁଲି। ବିଦେଶ କ'ଣ ପାଇଁ ନା ପୁଞ୍ଜି ଆଣିବା ପାଇଁ। ସିଏ ଏବଂ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ଜର୍ମାନୀ, ଇଟାଲୀ, ସାଉଦି ଆରବ ଗସ୍ତ କଲେ ଏବଂ ତାପରେ ଚାଇନା, ସାଉଥ କୋରିଆ, ଜାପାନ ଏ ବି ଗସ୍ତର କାର୍ଯ୍ୟକ୍ରମ ଥିଲା ଇନଭେଷ୍ଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଜି ଆପଣମାନେ କହନ୍ତୁ, ଆପଣଙ୍କୁ ଶୁଣିବା ପାଇଁ କାନକୁ ତ ବହୁତ ବଢ଼ିଆ ଲାଗୁଛି, ଗଲୁ, ଆସିଲୁ, ଲୋକଙ୍କୁ ବୁଝେଇଲୁ, ଆମେ ଚାରିଆଡ଼େ କରୁ। ଯଦି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭାରତ ଭିତରେ ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ଯେଉଁ କମ୍ପାନୀମାନେ ଅଛନ୍ତି, ତାଙ୍କୁ ଯଦି ଆମେ ଆକୃଷ୍ଟ କରିପାରିଲୁ ନାହିଁ, ତାହେଲେ ଆପଣ ଭାବନ୍ତୁ ଯେ ବିଦେଶୀ ପୁଞ୍ଜି ନିବେଶକର୍ତ୍ତାଙ୍କୁ ଆମେ କେମିତି ଆକୃଷ୍ଟ କରିବୁ? ପ୍ରଥମ ବିନ୍ଦୁ ଆପଣମାନଙ୍କୁ। ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆହ୍ୱାନ ଜଣେଇଛନ୍ତି, ଏଠୁ ବି ଯାଇଛନ୍ତି 4-5 ଜଣ ମନ୍ତ୍ରୀ ଏବଂ ବିଧାୟକ ଏବଂ ନେତା, ଆଉ ଅନେକ ଗୋଟେ ବଡ଼ ଟିମ୍ ଯାଇଛନ୍ତି। ମାନେ ଏଠିକାର ବ୍ୟବସାୟୀମାନେ, ପୁଞ୍ଜି ମାନେ ସିଏ ବିଦେଶରୁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଏଠି ଯେଉଁ ଛୋଟ ଛୋଟ କମ୍ପାନୀ ଅଛି, ସେମାନେ ତାଙ୍କର ଗୋଟେ ପ୍ରତିନିଧି ଦଳ ଯାଇଛନ୍ତି ଶୋ କେସ୍ କରିବା ପାଇଁ ଯେ ଆମର ମଧ୍ୟ ଏଠି କିଛି କିଛି ଅଛି, ଆସନ୍ତୁ। ଆଉ ନାଚ ଗାନା ପାଇଁ ମଧ୍ୟ ଆୟୋଜନ ହେଇଛି। ଆପଣ ଦେଖନ୍ତୁ କ'ଣ ନା ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଏ ବିଷୟରେ ଆମେ ତାଙ୍କୁ ଦେଖେଇବୁ ଚକଚାକ, ସେମାନେ ଆମକୁ ଏଠି ପୁଞ୍ଜି ନିବେଶ କରିବେ। ଇଏ ଯେଉଁ ହେଉଛି ନା 2024 ନିର୍ବାଚନ ପାଇଁ ଇଏ ଏକ ପ୍ରକାର ଯେମିତି ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯାହା ଯେଉଁ ନାଟକ ଥିଲା, ଇଏ ସେଇ ନାଟକ। ଆପଣମାନେ ପୁଣି କହିବେ, ମୁଁ ଆସିବି ସେ ପ୍ରସଙ୍ଗକୁ। ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହୁଛି କାହିଁକି ଏଇ ଆଶଙ୍କା ଆଉ କାହିଁକି ଏଭଳି ଗୋଟେ ସନ୍ଦେହ। ମନେ ରଖିଥାନ୍ତୁ ଯେ ଭାରତ ଗୋଟିଏ ହେଉଛି ପୁଞ୍ଜି ଡେଫିସିଏଣ୍ଟ କଣ୍ଟ୍ରି, ମାନେ ଆମ ପାଖରେ ମୂଳଧନ, କ୍ୟାପିଟାଲ ଡେଫିସିଏଣ୍ଟ କଣ୍ଟ୍ରି, କିନ୍ତୁ ଲେବର ସରପ୍ଲସ୍ କଣ୍ଟ୍ରି। ଆମ ପାଖରେ ସବୁ ପ୍ରକାର ଲେବର ଅଛନ୍ତି, ମାନେ ମୁଣ୍ଡ ଖଟେଇବା ଠାରୁ ଆରମ୍ଭ କରିକି ଶରୀର ଖଟେଇବା ପର୍ଯ୍ୟନ୍ତ ଶ୍ରମିକ ଆମ ପାଖରେ ଅଛନ୍ତି। ମାନେ ବେଷ୍ଟ ବେଷ୍ଟ ଟେକ୍ନୋକ୍ରାଟ ଆମ ଭାରତର, ଆଉ ସବୁଠାରୁ କୁଶଳୀ ଦକ୍ଷ ତଳ ଶ୍ରମିକ ମଧ୍ୟ ଭାରତର। ଇଏ ଗୋଟେ ବହୁତ ବଢ଼ିଆ ମାହୋଲ। ଆମର ବହୁତ ଯେଉଁ ଷ୍ଟକ୍ ଅଫ୍ ନ୍ୟାଚୁରାଲ ରିସୋର୍ସ ଅଛି, ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା ସେଥିରେ ତ ଭରପୁର। କିନ୍ତୁ ଓଡ଼ିଶାକୁ ଯେଉଁମାନେ ଆସିଛନ୍ତି ବା ଆସୁଛନ୍ତି, ସେ ଆମ ଜିନିଷକୁ ଏଠୁ ଖୋଳିକି ନେଇକି ଚାଲିଯିବାରେ ବ୍ୟସ୍ତ। ମାନେ ଲୁହାପଥର, ମାଙ୍ଗାନିଜ, କୋଇଲା, ବକ୍ସାଇଟ୍, ଇଏ ହେଉଛି ଆମର ବଡ଼ ପୁଞ୍ଜି। ଏକୁ ନେଇକରି କାରଖାନା ବସେଇବେ। ଇଏ ଯେମିତି ଯେଉଁଦିନ ସରିବ, ସେଇଦିନ ଓମ୍ ନମ ସ୍ୱାହା। କାହିଁକି ଆପଣମାନେ ଥରେ ନିଜକୁ ପଚାରନ୍ତୁ, ଏକ ସ୍ଥାୟୀ ସରକାର, 22 ବର୍ଷର ସ୍ଥାୟୀ ସରକାର, ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସୁନାହିଁ, ଗୋଟେ ଫାର୍ମାସ୍ୟୁଟିକାଲ୍ସ ଇଣ୍ଡଷ୍ଟ୍ରି ଆସୁନାହିଁ, କୌଣସି ସର୍ଭିସ୍ ସେକ୍ଟର ଆସୁନାହିଁ, ଟୁରିଜିମ୍ ପାଇଁ ଗୋଟେ ବଡ଼ ବିକାଶ ଧାରା ହେଇନି। ଯଦି ଟୁରିଜିମ୍ ପାଇଁ ପର୍ଯ୍ୟାପ୍ତ ଅଛି ଅବକାଶ, କିନ୍ତୁ କାହିଁକି ଆମେ ସେମାନଙ୍କୁ ଆକୃଷ୍ଟ କରିପାରୁ ନାହୁଁ? IT sector ଆମେ କହୁଛୁ ଏଠି ସିଲିକନ୍ ଭ୍ୟାଲି ହେବ, ସିଲିକନ୍ ଭ୍ୟାଲି ହେବ, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଏ ତୁଳନାରେ ଆମେ କେଉଁଠି ଅଛୁ? କାହିଁକି ଆମ ପିଲା ବାଙ୍ଗାଲୋରରେ ଭର୍ତ୍ତି? କାହିଁକି ଆମ ପିଲା ହାଇଦ୍ରାବାଦରେ ଭର୍ତ୍ତି? ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ଦରକାର ଆମର ହେଉଛି ସୋସିଆଲ ଓଭରହେଡ଼ କ୍ୟାପିଟାଲ, SOS ଦରକାର। SOSଟା କ'ଣ ଯେ ଇନଫ୍ରାଷ୍ଟ୍ରକ୍ଚର, ଗୁଡ୍ କମ୍ୟୁନିକେସନ୍, ରେଲୱେ ଥିବ, ଏୟାରୱେଜ୍ ଥିବ, ରୋଡ଼ୱେଜ୍ ଥିବ, ଗୁଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଥିବ, ମେଡ଼ିକାଲ ଫେସିଲିଟିଜ୍ ଥିବ, ଫରେନ୍ ଇନଭେଷ୍ଟର୍ସ ଆସିବେ। ତାକୁ ଆମେ କହୁଛୁ ଇକୋନୋମିକ୍ସରେ ତାକୁ କହୁଛୁ ଯେ ସୋସିଆଲ ଓଭରହେଡ଼ କ୍ୟାପିଟାଲ। ଯଦି ସୋସିଆଲ ଓଭରହେଡ଼ କ୍ୟାପିଟାଲ ଆମର ବଢ଼ିବ, ତାହେଲେ ଦେଖିବେ ଆମର ଗୋଟେ କ'ଣ ହେବ ନା DPA, ଇଏ ଗୋଟେ ଗ୍ୟାରେଣ୍ଟି ମିଳିବ, directly productive activities. Directly productive activities ମାନେ ସିଧାସଳଖ ପୁଞ୍ଜି ନିବେଶ। ଆପଣମାନେ ଜାଣିଛନ୍ତି, 19ରୁ 21 ଭିତରେ ଆମକୁ ପାଇ ଆମେ ପାଇଛୁ, ଭାରତ ପାଇଛୁ, ଭାରତ ବହୁତ ପାଇଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, FDI। Odisha ପାଇଛି 4 କୋଟି ଡଲାର, 280 କୋଟି ଟଙ୍କା। ଆମ ଭାରତ ସବୁଠୁ କମ୍ ହେଉଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ। କିନ୍ତୁ ଆମେ ଯେଉଁ ଯାଇଛୁ ସେଠି ନାଚ ଗୀତ ଦେଖେଇବାକୁ ଯାଇଛୁ, ଆମେ ଅନେକ ମସଲା ମସଲି ଦେଖେଇବାକୁ ଯାଇଛୁ। ଆମେ ସେଠି ଯାଇଛୁ, ଆମେ ଟୁରିଷ୍ଟ ହେଇକି ଯାଇଛୁ। ସମସ୍ତ ବିନମ୍ରତାର ସହ ମୁଁ କହିବି, ଆମେ ଇନଭେଷ୍ଟର୍ସଙ୍କୁ ଆକୃଷ୍ଟ କରିବାକୁ ଯାଇଛୁ। ଆମ ଶିଳ୍ପମନ୍ତ୍ରୀ ସେଠିକି ଯାଇନାହାନ୍ତି। ଆମର ଯିଏ ଅଛନ୍ତି ପବ୍ଲିକ ଏଣ୍ଟରପ୍ରାଇଜ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ହେଉଛନ୍ତି, ତାଙ୍କ ହାତରେ ବହୁତ, ଶିଳ୍ପମନ୍ତ୍ରୀଙ୍କ ହାତରେ ଦେଖନ୍ତୁ, ତାଙ୍କ ହାତରେ ଅଛି industry, micro small medium enterprise energy, Pratap ଦେବଙ୍କ ହାତରେ, ସିଏ ଯାଇନାହାନ୍ତି। ଯାଇଛନ୍ତି ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ସିଏ ଯିବା କଥା ରୋମକୁ, ଯେଉଁଠି ଆମର ଖାଦ୍ୟ ସୁରକ୍ଷା କଥା ହେଲା, ସିଏ କିନ୍ତୁ ଯାଇଛନ୍ତି ଦୁବାଇକୁ ଇନଭେଷ୍ଟର୍ସ ମିଟ୍କୁ। ଆଉ ଯେ ମମିତା ମେହେର ହତ୍ୟାକାଣ୍ଡରେ ଯିଏ ତାଙ୍କ ନାଁ ବହୁତ ଚର୍ଚ୍ଚା, ଦିବ୍ୟଶଙ୍କର ଯାଇଛନ୍ତି ସେଠିକି ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ସୁଜିତ କୁମାର ତାଙ୍କର ଅଛି, ଇଏ ଅଛି, ସିଏ ଯାଇଛନ୍ତି। କିନ୍ତୁ ଦେବୀ ମିଶ୍ର ପୂର୍ବତନ ଶିଳ୍ପମନ୍ତ୍ରୀ, ଇଏ ଶିଳ୍ପମନ୍ତ୍ରୀକୁ ଯୋଗ୍ୟ ହେଲେ ନାହିଁ ଇନଭେଷ୍ଟର୍ସ ମିଟ୍କୁ ଯିବା ପାଇଁ। ଆପଣ ଥରେ ଦେଖନ୍ତୁ, ଅଶୋକ ପଣ୍ଡା, ତାଙ୍କ ହାତରେ ସାଇନ୍ସ, ଟେକ୍ନୋଲୋଜି, ପବ୍ଲିକ ଏଣ୍ଟରପ୍ରାଇଜେସ୍, ସିଏ ଯାଇନାହାନ୍ତି। ଆଚ୍ଛା, କ'ଣ କିଏ ଯାଇଛନ୍ତି? ପୁଣି କ'ଣ ପାଇଁ ଯାଇଛନ୍ତି? ଏ ନାଚ ଗୀତ ଦେଖେଇବା ପାଇଁ, ନାଚ ଗୀତ ଦେଖେଇକିରି ଆକୃଷ୍ଟ କରିବା ପାଇଁ ଯାଇଛନ୍ତି ଇନଭେଷ୍ଟର୍ସ ମାନଙ୍କୁ। ମୁଁ ଆପଣମାନଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ଏ ତଥ୍ୟ ଆପଣମାନେ ଦେଖିବେ, ସାରା ବିଶ୍ୱ ଏବେ ଗୋଟେ ଅର୍ଥନୈତିକ ମାନ୍ଦାବସ୍ଥା ବା ରିସେସନ୍ ଆଡ଼କୁ ଟାଣି ହେଇକି ଯାଉଛି। ଆମେରିକା ଯିଏକି କେବେ ସେ ଗ୍ରେଟ୍, ମାନେ ଯେଉଁ ସବୁଠୁ ବଡ଼ ରିସେସନ୍କୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଅବସ୍ଥାରେ ସବୁଠାରୁ ସାଂଘାତିକ ସମସ୍ୟାରେ, ଉତ୍କଟ ସମସ୍ୟାରେ ପଡ଼ିବାକୁ ଯାଉଛି। IMF କହୁଛି ନେରୋଲି ଏଭଏଡ଼ କରିଦେଇପାରେ ଆମେରିକା, କିନ୍ତୁ ଅନ୍ୟ ଇକୋନୋମିଷ୍ଟ ମାନେ କହୁଛନ୍ତି ଆମେରିକା ବଡ଼ କଷ୍ଟ ଭୋଗିବାକୁ ଯାଉଛି, ୟାର ପ୍ରଭାବ ଭାରତ ଉପରେ ପଡ଼ିବ। ଯେତେବେଳେ ବିଶ୍ୱ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଭିତରକୁ ଯାଉଛି, ଆପଣମାନେ ଚିନ୍ତା କରିକି କହନ୍ତ, କେଉଁଠି ପୁଞ୍ଜି ଲଗାଇବା ପାଇଁ 22 ଆଉ 23 ସବୁଠୁ ଉତ୍କଟ ବର୍ଷ ହେବାକୁ ଯାଉଛି ବୋଲି ଅନେକ କାରଣ ଅଛି। ଏପରି ଅବସ୍ଥାରେ ଆପଣ ଶିଳ୍ପମନ୍ତ୍ରୀକୁ ନେଉନାହାନ୍ତି, ବାଣିଜ୍ୟ ମନ୍ତ୍ରୀକୁ ନେଉନାହାନ୍ତି, ଆପଣ ବିଦ୍ୟୁତ ମନ୍ତ୍ରୀଙ୍କୁ, ଶକ୍ତି ମନ୍ତ୍ରୀକୁ ନେଉନାହାନ୍ତି, ଆପଣ ପବ୍ଲିକ ଏଣ୍ଟରପ୍ରାଇଜେସ୍ ମନ୍ତ୍ରୀଙ୍କୁ ନେଉନାହାନ୍ତି। ଆପଣ ଯେଉଁମାନଙ୍କୁ ନେଉଛନ୍ତି ତାଙ୍କ ସହିତ କିଛି ପୁଞ୍ଜିର କିଛି ନେଣ ଦେଣ ନାହିଁ, ସେଇମାନଙ୍କୁ ନେଇକି ଯାଉଛନ୍ତି। ଆଉ ନାଚ ଗୀତ ଦେଖେଇଲା ପରେ ଯଦି ବିଦେଶ ପୁଞ୍ଜି ନିବେଶକାରୀମାନେ ଓଡ଼ିଶାକୁ ଆସିଯିବେ, ମୁଁ ଭାବିବି ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ ନୁହେଁ, ଇଏ ହେଉଛି ବିରଳ ଆଶ୍ଚର୍ଯ୍ୟ। ଯଦି ଆମେ Make in Odisha conclave fail କରିଗଲୁ, ଯଦି ଆମେ ଏଇ 2-3 ବର୍ଷ ଭିତରେ ସବୁ ରାଜ୍ୟକୁ ଆସୁଛି FDI, ଆମକୁ ଆସୁନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଚାହିଁକି ଯଦି ଏବଂ ଓଡ଼ିଶାର ନାଚ ଗୀତ ଦେଖେଇଲେ ଯଦି ବିଦେଶୀ ପୁଞ୍ଜି ନିବେଶକାରୀମାନେ ଆସିଯିବେ ବୋଲି ଆପଣମାନେ ଭାବୁଛନ୍ତି, ମୋର କିଛି କହିବାର ନାହିଁ। ଏବେ ଆସି ମୁଁ ଯେଉଁ କଥାଟି କହିଥିଲି, ବେହେରାଗୁଡ଼ା, ବେହେରାଗୁଡ଼ାର ସେଇ ଦୃଷ୍ଟିବାଧିତ ଛାତ୍ରଟି କହିଲା, ମୁଁ ସିନା ଜନ୍ମରୁ ଅନ୍ଧ, କିନ୍ତୁ ଅନ୍ୟମାନେ କ'ଣ ସମସ୍ତେ ଅନ୍ଧ କି? ମୋ ସ୍କୁଲରେ ଶିକ୍ଷକ ନାହାନ୍ତି, ସରକାରଙ୍କୁ କ'ଣ ସେଟା ଦେଖାଯାଉନାହିଁ? ମୁଁ ପୁଣି ଯୋଡ଼ ହସ୍ତେ ଆପଣମାନଙ୍କୁ କହିବି, ସ୍କୁଲକୁ ବଢ଼ିଆ ସଜେଇ ଦେଲେ, ଚକଚାକ କରିଦେଲେ, ସ୍ମାର୍ଟ ସ୍କୁଲ ଘୋଷଣା କରିଦେଲେ, ପିଲାମାନଙ୍କର ଶିକ୍ଷାରେ କୌଣସି ଉନ୍ନତି ହେବ ନାହିଁ ଯଦି ଶିକ୍ଷକଟିଏ ନଥିବ। ଯଦି ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କହିକି ମାରିଦେବେ, ବିଶ୍ୱସ୍ତରୀୟ ଡାକ୍ତରଖାନା ଗୋଟେ ମାରିଦେବେ, ତାହେଲେ ଡାକ୍ତର ନଥିଲେ ସେଠି ରୋଗୀଙ୍କର କିଛି ଫାଇଦା ନାହିଁ। ଠିକ୍ ସେମିତି ନାଚ ଗୀତ କରିକି ମୁଖ୍ୟମନ୍ତ୍ରୀ ସେଠି ଲୋକ ଡକେଇକି ପ୍ରବାସୀ ଓଡ଼ିଶାମାନଙ୍କୁ ସମ୍ବୋଧନ କରିଦେଲେ ଯଦି ବିଦେଶୀ ପୁଞ୍ଜି ଆସିଯିବ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଥରେ ଆପଣଙ୍କ ସ୍କୁଲ, ବେହେରାଗୁଡ଼ା ସ୍କୁଲ କଥା ମନେ ପକାଇବେ, ଅନେକ ଆମର ଡାକ୍ତରଖାନା କଥା ମନେ ପକାଇବେ। ସ୍ମାର୍ଟ କାର୍ଡ଼ ଧରେଇ ଦେଲେ ରୋଗୀ ରୋଗମୁକ୍ତ ହେଇଯିବ ନାହିଁ। ଏହା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼େ। ଆପଣ ମୋତେ କହିବେ, ଏ ଲୋକଟିକୁ ସବୁ ଖାଲି ନେଗେଟିଭ୍ ଦେଖାଯାଉଛି। ମୁଁ ଅନ୍ଧ ହେଇପାରେ, କାନକୁ ମୋର କିଛି ଶୁଭୁ ନଥାଇପାରେ, କହୁଛି, କିନ୍ତୁ କହୁଛି ଆଜ୍ଞା, ମୁଁ ଜଡ଼ ନୁହେଁ। ଆପଣ ମୋତେ ବଧିର କହିପାରନ୍ତି, ଅନ୍ଧ କହିପାରନ୍ତି, କିଛି ଭଲ ଜିନିଷ ତୁମକୁ ଦେଖାଯାଉ ନାହିଁ, ଶୁଣାଯାଉ ନାହିଁ। ଆପଣମାନଙ୍କୁ ତ ସବୁ ଶୁଣାଯାଉଛି, ସବୁ ତ ଆପଣମାନେ ଦେଖୁଛନ୍ତି। ଆପଣ ବେହେରାଗୁଡ଼ା ସ୍କୁଲକୁ ଟିକେ ଦେଖିବେ, ଆପଣ ମନ୍ଦିର ଦେଖିବେ ବାହାର ଚକଚାକ, ଆପଣ ତାପରେ ଦେଖିବେ ଯେ ଯେଉଁ ଯାଇକୁ ଆମେ ଯାଇକି ସେଠି ନାଚ ଗୀତ କରୁଛୁ, ଆମେ କହୁଛୁ ଆମର ବହୁତ ସବୁ ବଢ଼ିଆ, ସବୁ ବଢ଼ିଆ। ଥରେ ଭାବିବେ, ସମସ୍ତେ ସବୁଦିନ ପାଇଁ ବୋକା ହେଇ ରହିବେ ନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବିଫଳ ହେଇଥିଲା। ଆମେ ବାରମ୍ବାର କହୁଛୁ, ଆଗେ ଇନଫ୍ରାଷ୍ଟ୍ରକ୍ଚର ସଜାଡ଼। ମନ୍ଦିର ସଜାଡ଼ିବା ଅପେକ୍ଷା ଆଗେ ଇନଫ୍ରାଷ୍ଟ୍ରକ୍ଚର ସଜାଡ଼, ଯେଉଁଟା ମୌଳିକ ଆବଶ୍ୟକତା ପୂରଣ ହେଉ, ବାତାବରଣ ହେବ। ଯଦି ଅନ୍ୟ ଆଡ଼ିକି ବିଦେଶୀ ପୁଞ୍ଜି ଆସିଯାଉଛି, ଆମେ ପ୍ରଥମ ଥର ଯାଇ ଉତ୍ତମ ପଦକ୍ଷେପ, କିନ୍ତୁ କାହିଁକି ଏହା ନିରାଶାରେ ପରିଣତ ହେବ, ମୁଁ ଆପଣମାନଙ୍କୁ କହିଲି। ଏବେ ଆପଣମାନେ ଯାହା ଭାବିବେ ଭାବନ୍ତୁ। ମୁଁ ଦିନକୁ ଦିନ ହିଁ କହିବି, ରାତିକୁ ରାତି ହିଁ କହିବି। ନମସ୍କାର। କିନ୍ତୁ ପୁଣି ଅନୁରୋଧ କରିବି, ନିର୍ଭୟ ଗୁମର କଥା ଇଏ ହେଉଛି ଆପଣମାନଙ୍କର ଅନ୍ତଃସ୍ୱର, ମୁଁ ନିମିତ୍ତ। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନବଯୌବନ ଦର୍ଶନ, ତାଙ୍କୁ ସ୍ମରଣ କରିକି ଖୁସି।